ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଣ୍ଡତଇଳା ସାହି କାଜୁ ବଗିଚାରେ 13 ବର୍ଷର ବାଳକ ବେକରେ ଗାମୁଛା ବାନ୍ଧି କାଜୁ ଗଛରେ ଝୁଲାଇଥିବାରୁ ବାପା ଓ ଦାଦା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗଣ୍ଡତଇଳା ସାହିର ଦୀନବନ୍ଧୁ ଖଟୁଆଙ୍କ ବଡ଼ ପୁଅ ଚନ୍ଦନ ଖଟୁଆଙ୍କ ମୃତଦେହ ଗଣ୍ଡତଇଳା ସାହି ରାସ୍ତା ପାର୍ଶ୍ୱ କାଜୁ ଗଛରେ ଗାମୁଛାରେ ଝୁଲୁଥିବା ଦୀନବନ୍ଧୁଙ୍କ ସାନ ଭାଇ କାର୍ତ୍ତିକ ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଗଛରୁ ଗାମୁଛା ଖୋଲି ଚନ୍ଦନକୁ ଉଦ୍ଧାର କରିଥିଲେ। ହେଲେ ଚନ୍ଦନଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ମୃତକଙ୍କ ବାପା ଦୀନବନ୍ଧୁ ଓ ଦାଦା କାର୍ତ୍ତିକ ପୂର୍ବ ଶତ୍ରୁତାକୁ ନେଇ ସାହିର ରଞ୍ଜନ ଖଟୁଆ ଓ ତାର ଶଳା ପଞ୍ଚୁ ବେହେରା ଘରକୁ ଆସି ପୁଅ ଚନ୍ଦନକୁ ସାଥିରେ ଡାକି ନେଇଥିଲେ। ପରେ ତାକୁ ମାରି ଗଛରେ ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଥାନା ଏସ୍ଆଇ ଅଜୟ ସାମଲ ପହଞ୍ଚି ମୃତଦେହ ଜବତ କରିଥିଲେ। ଏଥିସହ ପଞ୍ଚୁ ବେହେରାଙ୍କ ଚପଲ ଘଟଣାସ୍ଥଳରୁ ପୋଲିସ ଜବତ କରିଥିଲେ। ପୋଲିସ ରଞ୍ଜନ ଓ ପଞ୍ଚୁକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ଶଳାଭେଣୀ ପବିନୀ ବେହେରା ଆଉ ତା ସ୍ୱାମୀ ନାଁ ହେଉଛି ପଞ୍ଚୁ ବେହେରା। ଇଏ ଆଉ ହେଲା ତାଙ୍କ ଭେଣେଇ ରଞ୍ଜନ ଖଟୁଆ। ଇଏ ଆଜ୍ଞା ଡାକି ନେଇକିନି ଆଜ୍ଞା ମାରି ମୁରା ଦେଇନି ଆଜ୍ଞା ଉଳେଇ ଦେଇଛନ୍ତି ଗଛରେ, ଆଜ୍ଞା ଗଛରେ ଉଳେଇ ଦେଇଛନ୍ତି। ଆମେ ସାର୍ ଥରେ ପାଇଲୁ ଆଉ ମୁଁ ଯେତେବେଳେ ଦେଖିଲି ଆଜ୍ଞା, ମୁଁ ଗଛରୁ ଖୋଲିଲି, ଖୋଲି ଦେଇକି ଶଳା ମୁଁ ବଚିଛି ବୋଲି ଆଜ୍ଞା ଖୋଲିଦେଲା ପରେ ଆଜ୍ଞା ଦେଖିଲି ଯେ ମୋ ପୁତୁରାର ଆଉ ନାହିଁ କିଛି ଆଉ।
ପୂର୍ବରୁ ସାର୍ ମାଡ଼ ଗଣ୍ଡଗୋଳ ହେଇଥିଲେ, କେସ୍ ଲାଗୁ ହେଇଥିଲା। ଇଏ ମୁଣ୍ଡ ହାଣ୍ଡିଆ ଫଟେଇକିରି ଢେଙ୍କାନାଳ ମେଡ଼ିକାଲରେ 2 ମାସ ପଇଲି। ଏଇ ଗ୍ରହଜରେ ଆଜି ମୋବାଇଲ ନାଁ କହିକିରି ଡାକି ନେଇକିରି ଏଇ ତିନି ଜଣ ଯାକ ଏଇ କାମ କରିକିରି ତାରି ପୁଛାରେ ଉଳେଇ ଦେଇଛନ୍ତି ଗଛରେ ଆଉ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।